ପାଚିଲା ପଣସ ଆମ୍ବ ପରଖି ନ କଲୁ, ଯାହାଠି ଭାବ ଯାହାଠି ଭାବ ଲୋ, ସେ ତ ଦିନେ ଦଗା ଦବ, ବଉଳ ଲୋ, ସେ ତ ଦିନେ ଦଗା ଦବ।
ହେରା, ଆଜି କି ରଜ ହେଲା ଯେ ଭାଇ କୁଆଡେ ସକାଳୁ ବୁଲିବାକୁ ପଳେଇଛନ୍ତି, ଆଉ ବାପା ସିଆଡେ ତାର ରଜରେ ସଜବାଜ ହଉଛି, ଆଉ ମୁଁ ତ ଏଠି ଏକା ପିଠା ତିଆରି କରୁଛି ମ।
ଆରେ ଆରେ, କଣ ହେଲା କିରେ ମୋ କହ୍ନେଇର? କିଏ ତତେ ବାଡେଇଲା ନା କଣ? ତୁ କାନ୍ଦୁଛୁ କାହିଁକି?
ମାମା, ମୁଁ ଦୋଳି ଖେଳିବି। ମାମା, ମୁଁ ଦୋଳି ଖେଳିବି। ମାମା, ମୋ ପାଇଁ ଦୋଳି କରିଦିଅ, ମୁଁ ଖେଳିବି। ମାମା, ମୋ ପାଇଁ ଦୋଳି କରିଦିଅ, ମୁଁ ଖେଳିବି।
ଓହୋ, ତୁ ଜମା କାନ୍ଦେ ନା। ମୁଁ ଏବେ ତୋ ମାମୁକୁ କହୁଛି, ସେ ତୋ ପାଇଁ ଗୋଟେ ବଢିଆ ଦୋଳିଟେ କରିଦବ। ସନିଆ, ଆରେ ଏ ସନିଆ, କୁଆଡେ ଗଲୁ? ଟିକେ ଜଲ୍ଦି ଆସିଲୁ ସନିଆ।
ଆଲୋ ଅପା, ପୁଣି କଣ ହେଲା ମ? ଆଉ କଣ କାମ ବାକି ରହିଗଲା ନା କଣ?
ଆରେ ସନିଆ, ମୋ କହ୍ନେଇଟା ଦୋଳି ଖେଳିବ ବୋଲି କାନ୍ଦୁଛି। ଟିକେ ଗଲୁ ଗଲୁ, ତା ପାଇଁ ଗୋଟେ ଦୋଳିଟେ ବାନ୍ଧିଦବୁ।
ଭଲ କଥା କହୁଛୁ। ଆଉ ଏପଟେ ପିଠା କରିବାକୁ କହିଛୁ, ଆଉ ଏପଟେ ଦୋଳି ବାନ୍ଧିବାକୁ କହୁଛୁ, କୋଉଟା ଆଗ କରିବି କହିଲୁ?
ଓହୋ, ପିଠା ପଛରେ କରିବୁ, ଆଗ ଯା କହ୍ନେଇ ପାଇଁ ଦୋଳି ବାନ୍ଧିଦବୁ, ତାପରେ ଯାଇ ଯୋଉ କଥା।
ଆଲୋ ଅପା, ଦୋଳି କେମିତି କରିବି କହିଲୁ? ଘରେ ପରା ଦୋଳି ବାନ୍ଧିବା ପାଇଁ କିଛି ଦଉଡ଼ି ନାହିଁ।
ତୁ ଯା ସନିଆ, ତୁ ଯେମିତି ହେଲେ କରିକି ତା ପାଇଁ ଦୋଳିଟେ କରିଦେ, ନହେଲେ ସେ ଜମା ମତେ ରଖେଇ ବସେଇ ଦବନି।
ହଉ ଲୋ ଅପା, ତୁ ଜମା ବ୍ୟସ୍ତ ହନା ମ, ମୁଁ କିଛି ଗୋଟେ କରୁଛି ଯେ। ହେରା କନେଇ, ତୋ ଦୋଳି ରେଡି ହେଇଗଲା ମ, ଆସେ ଆସେ ବସିବୁ। ହେ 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 ହେ, ହେରା କନେଇ, ଭଲରେ ଧରିଥା, ପଡିଯିବୁ ପଡିଯିବୁ। ହେ ହେ ହେ।
ବଢିଆ ଦୋଳି ହେଇଛି, ବଢିଆ ଦୋଳି। ଆଉ ଜୋରେ, ଆଉ ଜୋରେ। ମାମା, ମୁଁ ପଡିଗଲି, ପଡିଗଲି।
ଆରେ ଆରେ, ମୋ କହ୍ନେଇର କଣ ହେଲା? ମୋ କହ୍ନେଇ କେମିତି ପଡିଗଲା? କଣ ହେଇଗଲା ମୋ କହ୍ନେଇର?
ବୁଝିଲୁ ଅପା, ଘରେ ଦଉଡ଼ା ନାହିଁ ବୋଲି ମୁଁ ଗୋଟେ ତୋର ପୁରୁଣା ଲୁଗାଟା ଆଣିକି ଦୋଳି ବାନ୍ଧିଥିଲି। କନେଇ ଖେଳୁ ଖେଳୁ ସେ ଲୁଗାଟା ଛିଡିଗଲା ମ, ସେଇଥିପାଇଁ ତଳେ କନେଇ ପଡିଗଲା ଯେ।
ବୁଝିଲୁ ସନିଆ, ବେଳ ଭଲ ମୋ କହ୍ନେଇର କିଛି ହେଇନି, ନହେଲେ ଆଜି କଣ ହେଇଥାନ୍ତା କହିଲୁ?
ବୁଝିଲୁ ଅପା, ସବୁ ଦୋଷ ଭାଇଙ୍କର। ସିଏ ଯଦି ଦୋଳି ପାଇଁ ଦଉଡ଼ିଟେ କିଣିକି ଆଣିଥାନ୍ତେ, ତାହେଲେ କନେଇ ଆଜି ପଡିନଥାନ୍ତା ମ।
ହଁ ହଁ, ତୁ ଠିକ କହିଛୁ, ସବୁ ଭୁଲ ତାଙ୍କର। ରହ, ମୁଁ ଏବେ ତାଙ୍କୁ ଫୋନ କରୁଛି।
ହେଁ, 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 ହେଁ। ପଇଲା ପଇଲା, ଟିକା ପଇଲା। ପକା ପକା, ଯିବୁ କୁଆଡେ?
ହ୍ୟାଲୋ, ଏଇଠି କୋଉଠି ଅଛ ତମେ?
ହଁ ଶାନ୍ତି, ଆରେ ଆଜି ପୁରା ରଜ, ମୁଁ ଏଇଠି ତାସ ଖେଳୁଛି। କଣ କାମ ଥିଲା କି?
ହଁ ହଁ, ତମେ ସେଠି ବସି ତାସ ଖେଳୁଥା, ଆଉ ଏଠି ମୋ କହ୍ନେଇ ଦୋଳିରୁ ପଡିଗଲାଣି।
କଣ ହେଲା? ପୁଅ ପଡିଗଲା? ଆରେ କେମିତି, କୋଉଠି? ତମେ ଟିକେ ଜଗି ପାଇଲନି?
ହେଇଟି ଘରେ ଦଉଡ଼ା ନଥିଲା ବୋଲି ମୁଁ ସନିଆକୁ କହିଥିଲି ଦୋଳି ବାନ୍ଧିବାକୁ। ସେ ଗୋଟେ ଚିରା ଲୁଗା ନେଇ ଦୋଳି କରିଥିଲା, ସେଇଥିରେ ଖେଳୁ ଖେଳୁ କହ୍ନେଇ ପଡିଯାଇଛି। ତମେ ଜଲ୍ଦି ଗୋଟେ ଦଉଡ଼ି ନେଇକି ଆସିଲ, କହ୍ନେଇ ଦୋଳି ଖେଳିବ ବୋଲି କାନ୍ଦୁଛି।
ଓ, ହଉ ଶାନ୍ତି, ମୁଁ ଏବେ ଦୌଡ଼ି ନେଇକି ଯାଉଛି। କନେଇ କୁହ ଜମା କାନ୍ଦିବନି।
ଆସନ୍ତୁ, ସରିଗଲା ସରିଗଲା, ରଜ ଦୋଳି ସରିଗଲା। ନେଇଯାଆନ୍ତୁ ନେଇଯାଆନ୍ତୁ, ରଜ ଦୋଳି ନେଇଯାଆନ୍ତୁ। ରଜରେ ଦୋଳି ଝୁଲୁଥିବେ, ପିଠା ଖାଉଥିବେ। ନେଇଯାଆନ୍ତୁ ନେଇଯାଆନ୍ତୁ।
ଆଚ୍ଛା ଭାଇ, ଇଏ ଦୋଳି ସବୁ ଭଲ କି ନାହିଁ? ବସିଲେ ଛିଡ଼ା ଛିଡ଼ି କିଛି ହବନି ତ?
ନାଇଁ ଆଜ୍ଞା, ଏଇ ଦୋଳି ଜମା ଛିଡ଼ିବନି ଆଜ୍ଞା। ନନ୍ଦନକାନନରେ ଯୋଉ ଛୋଟ ହାତୀଟା ଅଛି, ତାରି ପାଇଁ ବା ମୋଠୁ ଦୋଳି ନେଇକି ଯାଇଛନ୍ତି ଆଜ୍ଞା। ଆପଣ ଯାଉନାହାନ୍ତି, ଦେଖିବେ ସେ କେମିତି ଦୋଳି ଝୁଲୁଥିବ।
ନାଇଁ ଭାଇ, ମତେ କାହିଁ ତମ କଥା ବିଶ୍ୱାସ ହଉନି। ଯଦି ଦୋଳି ଖେଳୁ ଖେଳୁ ଛିଡ଼ିଗଲା, ମତେ ପୁଣି ଘରେ ଗାଳି ଶୁଣିବାକୁ ପଡ଼ିବ।
ଓହୋ, କି କଳିଯୁଗ ହେଲା! ଆଜିକାଲି ଲୋକଙ୍କୁ ପ୍ରାକ୍ଟିକାଲ ନ ଦେଖେଇଲେ ସେମାନେ ଜମା ବିଶ୍ୱାସ ଯାଉନାହାନ୍ତି। ହଉ ଆଜ୍ଞା, ଆପଣଙ୍କର ଯଦି ବିଶ୍ୱାସ ହଉନି ତାହେଲେ ଦେଖନ୍ତୁ।
ଏଇ ଦେଖିଲେ, ଦେଖିଲେ, ଛିଡୁଛି, ଛିଡୁଛି, ଦେଖିଲେ? ଦେଖନ୍ତୁ ଆଜ୍ଞା, ମୁଁ ଛିଡା ହେଲି, କିଛି ଛିଡିଲା? ଜମା ଛିଡିବନି ଆଜ୍ଞା।
ହଁ, ହେଲା ହେଲା, ମୋର ଏଥର ବିଶ୍ୱାସ ହେଲା। ମତେ ଗୋଟେ ଦୋଳି ଦିଅ।
ହଉ ଆଜ୍ଞା, ଦେଇ ଦଉଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଏଥର ମୋ ପୁଅ ଖେଳିବ, ଜମା ଆଉ କାନ୍ଦିବନି। ଆରେ ଶାନ୍ତି, ସନିଆ, ଆରେ କନେଇକି ନେଇକି ଆସ। ଦେଖ ଦେଖ, ମୁଁ ତା ପାଇଁ ଗୋଟେ ବଢିଆ ଦୋଳି ତିଆରି କରିଛି।
ହେରା ଭାଇ, ଇଏ କି ଦୌଡ଼ରେ ଦୋଳି କରିଛ ମ? ଏଇଟା କଣ ମାଛ ଜାଲ ପରି ଦେଖାଯାଉଛି? ଏଇଟା ତ ବସୁ ବସୁ ଛିଡିଯିବ।
ଆଉ କଣ ନା, ମୁଁ ପରା ନିଜେ ଟ୍ରାଏଲ କରିକି ନେଇକି ଆସିଛି। ଶୁଣେ, ତୁ କଣ, ତୋ ଭଳିଆ 10ଟା ହାତୀ ଏ ଦୋଳିରେ ବସିଲେ ବି ଏ ଦୋଳି ଛିଡ଼ିବନି।
ଏ ଛିଡିବନି? ହଉ ଦେଖିବା ତମ ଦୋଳି କେତେ ଷ୍ଟ୍ରଙ୍ଗ ଅଛି ମ। ହେ ଭାଇ, ଟିକେ ପଛରୁ ଠେଲିଲ ଠେଲିଲ, କାହିଁ ଦୋଳିଟା ଭଲରେ ହଲୁନି ତ।
ନାଇଁ ନାଇଁ ନାଇଁ, ମୁଁ ଠେଲି ପାରିବିନି। ଏଟା କନେଇ ଖେଳିବ ନା ତୁ ଖେଳିବା ପାଇଁ ଆସିଛି? ଉଠୁ ଉଠୁ ଉଠୁ।
ହେରା ଭାଇ, ମୁଁ ଟ୍ରାଏଲ କରିସାରିଲା ପରେ ଯାଇକି କନେଇ ବସିବ ମ, ନହେଲେ ଯଦି ଦୋଳିଟା ପୁଣି ଛିଡିଯିବ, କନେଇ ଆଉ ଥରେ ଖଣ୍ଡିଆ ଖାବରା ହେଇଯିବ ଯେ।
ଆଚ୍ଛା ହଉ ହଉ, ମୁଁ ଠେଲୁଛି, ତୁ ଭଲ ଖେଳେ।
ହେରା ଭାଇ, ଖାଇନ ନା କଣ? ଭଲରେ ଠେଲୁନ।
ଆରେ ଠେଲୁଛି ପରା। ତୁ କଣ କମ ଓଜନ କି?
ହେରା ଭାଇ, ବଢିଆ ମଜା ଲାଗୁଛି, ଆଉ ଟିକେ ଜୋରେ ଠେଲ। ହଁ, ଏଇ ଦୋଳିଟା ତ ଷ୍ଟ୍ରଙ୍ଗ ଲାଗୁଛି। ଆଉ ଭାଇ ଦେଖି, ଆଉ ଟିକେ ଠେଲ, ଜଣା ପଡିଯିବ ଦୋଳିଟା କେତେ ଭଲ ଅଛି।
ହଁ, ଦୋଳି ଭଲ ଅଛି, ରହରେ ପୁଅ।
ଆ, ମାରିଗଲ, ମାରିଗଲ ପା, ଆ ଆ, ମାରିଗଲ ଆ।
ଆରେ ଏ ସନିଆ, ଏ ଆରେ କୁଆଡେ ସନିଆ ଗଲା? ଆରେ କଣ ଉଡ଼ିକି ପଳେଇଲା? ଏ ସନିଆ, ସନିଆ, ଏ ଗଲା ଗଲା ରେ ଗଲା।
ଏ ଏ ଛଅ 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 ଛଅ। ସନିଆ, ଦେଖ ରେ, ଛଅ ପଡିଗଲା ରେ, ଆମେ ଭାଇଙ୍କୁ ମାରିଦେଲେ ରେ।
ହଉ ଶାନ୍ତି, ମୋ ଦାନା ମାରିଛ ତ, ରହ, ତମ ଦାନା କେମିତି ମାରୁଛି ଦେଖ। ତିନା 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 ତିନା। ଏ ହେ, ଚାରି ପଡ଼ିଲା।
ହେରା ଭାଇ, ଏଥର ଦେଖ ଅପା ତମ ଦାନ କେମିତି ତଡି ତଡି ମାରୁଛି ମ।
ଏ ଏ ଏ ଏ ଆଉ ଗୋଟେ ଛଅ ପଡେ, ଆଉ ଗୋଟେ ଛଅ ପଡେ, ଛଅ ଛଅ ଛଅ। ଏ ଆରେ ଆରେ ସନିଆ, ଦେଖ ରେ, ପୁଣି ଥରେ ଛଅ ପଡିଗଲା। ଭାଇଙ୍କର ସବୁ ଦାନାକୁ ଆମେ ମାରିଦେଲେ।
ଏ ହେ, ଗଲା, ମୋର ସବୁ ଦାନା ଚାଲିଗଲା।
ଆରେ ସନିଆ, ଅନେଇଛୁ କଣ? ଜଲ୍ଦି ଭାଇଙ୍କ ଠାରୁ ପଇସା ନେଇକି ଯା, ରଜ ପାନ ନେଇକି ଆସିବୁ।
ହଉ ସନିଆ, ମୁଁ ତ ଲୁଡୁ ଖେଳରେ ହାରିଲି। ଏଇ ନେ 500, ରଜପାନ ନେଇକି ଆସେ।
ଆସନ୍ତୁ ଆସନ୍ତୁ, ରଜପାନ ନେଇଯାଆନ୍ତୁ। ଆଜି ଅଛି, କାଲିକି ଆଉ ପାଇବେନି। ନେଇଯାଆନ୍ତୁ, ନେଇଯାଆନ୍ତୁ।
ହେରେ ଭାଇ, ଭଲ ରଜପାନ ତିଆରି କରୁଛ ତ? ମତେ 6ଟା ପାନ ଦରକାର ଥିଲା ମ।
ଆରେ ଭାଇ, ମୋ ପାଖରେ ସବୁ ପ୍ରକାର ରଜପାନ ଅଛି, କୋଉଟା ଦେବି ଖାଲି କୁହ।
ହେରେ ଭାଇ, ମତେ ଏମିତି ରଜପାନ ଦିଅ ଯେ ଯେମିତି ଥରେ ଖାଇଲେ ଆଉ ଗୋଟେ ଖାଇବାକୁ ଇଚ୍ଛା ହବ ମ।
ହଉ ଠିକ ଅଛି, ମୁଁ ବନେଇ ଦଉଛି।
ଭାଇରେ, ଆରେ ମୋ ପାନ ଭାଙ୍ଗିଲୁଣି କି ନାହିଁ?
ହଁ ଭାଇ, ଭାଙ୍ଗି ଦଉଛି, ଭାଙ୍ଗି ଦଉଛି, ଟିକେ ରୁହ।
ଆରେ ଭାଇ, ତମେ କଣ ତାଙ୍କର ଭାଙ୍ଗିଲଣି ମ? ମୋ ପାଇଁ ଆଗ ରଜପାନ ଭାଙ୍ଗୁନ, ମୁଁ ପରା ଫାଷ୍ଟ ହେଇଛି। ଆରେ ତୁ କଣ ଫାଷ୍ଟ ହେଇଛୁ? ମୋ ପାଇଁ ଆଗ ଭଙ୍ଗା ହବ, ମୁଁ ଘଣ୍ଟାଟେ ହେଲା କହିକି ଗଲିଣି। ହେ ନାଇଁ ମୋ ଭାଇ, ମୁଁ ପରା ଆଗ ଆସିଛି, ମୋର ଆଗ ରଜପାନ ଭଙ୍ଗା ହବ ଯେ।
ଓହୋ, ଓ ଭାଇ ମାନେ, ତମେ ଚୁପ୍ କଲ।
ମୁଁ ତମ ଦି ଜଣଙ୍କର ପାନ ଏକା ସାଙ୍ଗରେ ଭାଙ୍ଗି ଦଉଛି, ହେଲା?
ଆରେ, ମୋର ଟିକେ ବାଗେଇକି କଣା ପକେଇବୁ, ହେଲା?
ଭାଇ, ତମ ମାନଙ୍କର ପାନ ହେଇଗଲା, ନେଇଯାଅ।
ହେଲା ଭାଇ, ଅପା, ଆସ ଆସ, ମୁଁ ସମସ୍ତଙ୍କ ପାଇଁ ସ୍ପେଶାଲ ରଜପାନ ନେଇ ଆସିଲି।
କଣ ହେଲା? ସ୍ପେଶାଲ ରଜପାନ ନେଇକି ଆସିଛୁ? ହଁ, ଯା ହଉ, ବହୁତ ଦିନ ପରେ ସ୍ପେଶାଲ ପାନ ଖାଇବାକୁ ମିଳିବ। ଦେ ଦେ ଦେ।
ହେଲା ଭାଇ, ଆଙ୍କର ମୁଁ ତମକୁ ରଜପାନ ଖୁଆଇଦେବି ଯେ।
ହଉ ହଉ, ଆ, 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 ଆ।
ହେରା ଭାଇ, କେମିତି ଲାଗିଲା?
ଆରେ, ମୋ ମୁଣ୍ଡ କଣ ହଉଛି?
ହେଇଟି ହେଇଟି, ଉଠ। ଆରେ, କଣ ହେଲା ତମର? ଆରେ ଉଠ, ଆରେ ଉଠ।
ଆରେ ସୋନିଆ, ଶାନ୍ତି, ଆରେ ମୋ ମୁଣ୍ଡରେ କଣ ବୁଲେଇ ହେଉଛି? ଆରେ ଦେଖ ରେ, ଆରେ ମୋ ମୁଣ୍ଡ କଣ ହେଇଯାଉଛି। ଏ ସୋନିଆ, ଶାନ୍ତି, ଆରେ ମୁଁ କଣ କରିବି?
ଆରେ ସୋନିଆ, ଅନେଇଛୁ କଣ? ଏ ପାଣି ଟିକେ ଢାଳ ଢାଳେ।
ହଁ ଲୋପା, ମାରୁଛି ମ।
ସୋନିଆ, ଏ ସୋନିଆ, ମୋ ମୁଣ୍ଡ କଣ ଏମିତି ହେଲା?
ମୁଁ ଭୁଲ ତମକୁ ରଜ ମିଠା ପାନ ବଦଳରେ କଡା ପାନ ଦେଇଦେଲି ମ, ସେଇଥିପାଇଁ ତମର ମୁଣ୍ଡ ବୁଲେଇ ହେଇଗଲା ଯେ।
ହେ ଭଗବାନ! ଆରେ ସୋନିଆ, ରଜରେ କିଏ କଡ଼ା ପାନ ଖାଏ? ତୋ ଯୋଗୁ ମୋର ଆଜି କଣ ହେଇଥାନ୍ତା।
ହଉ ହଉ ଭାଇ, ତମେ ଜମା ବ୍ୟସ୍ତ ହଉନି ମ। ଦେଲ ଦେଲ ଆଉ 200 ଟଙ୍କା, ମୁଁ ତମ ପାଇଁ ଭଲ ସାଧା ପାନ ନେଇ ଆସିବି, ଆଉ ତମ ଦେହ ପୁରା ଭଲ ହେଇଯିବ ଯେ।
କଣ ହେଲା? ଆହୁରି ପାନ ଖାଇବା ପାଇଁ 200 ଟଙ୍କା ଦେବି? ସୋନିଆ!